ରାତିରେ ଜୋର ଜବରଦସ୍ତି ଘରେ ପଶି ଚୋରି କରୁଛନ୍ତି ଚୋର। ପୋଲିସ କହୁଛି ରାତି ପାଉ, ଏଫଆଇଆର ଦିଅ, ତାପରେ ଦେଖିବା। ଆଜ୍ଞା ହଁ, ଗୋଟେ ରାତିରେ ଦୁଇ ଜାଗାରେ ଏକା ସାଙ୍ଗରେ ଚୋରି। କିଶନନଗର ଥାନା ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ପାର୍ବଣର ଆରମ୍ଭରୁ ଆରମ୍ଭ ହେଲା ଚୋରମାନଙ୍କର ଉତ୍ପାତ। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି, ରାହାଜାନୀ, ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ ଘଟଣା ଘଟୁଥିଲେ ମଧ୍ୟ ପୋଲିସର ମୁଣ୍ଡବ୍ୟଥା ବଢ଼ିଯାଇଥିବା ଏବଂ ଜନସାଧାରଣ ଏଥିପାଇଁ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଘଟିଛି କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ପୋଖରୀହୁଡ଼ା ଗ୍ରାମରେ। ଶେଖ କରାମତ ଅଲିଙ୍କ ଘରେ ଦୁର୍ବୃତ୍ତମାନେ ଶୁକ୍ରବାର ବିଳମ୍ବିତ ରାତିରେ ପଶି ସୁନା, ରୂପା, ଟଙ୍କା ସହିତ ଆଇଫୋନ୍ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। ଘର ପରିବାରକୁ ଧମକ ଦେଇ ପାଟି ଫିଟାଇଲେ ଜୀବନରୁ ମାରିଦେବେ କହି ସବୁ ଜିନିଷ ନେଇ ଚମ୍ପଟ ମାରିଥିଲେ। ଘର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ କିଶନନଗର ଥାନା ଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଫୋନ୍ ଯୋଗେ ଜଣାଇଲା ପରେ ସେ ତାଙ୍କ ପରିବାରକୁ କହିଲେ କି କାଲି ସକାଳେ ଏତଲା ଆଣି ଦିଅ, ତାପରେ ଦେଖିବା। ଏଠି ପ୍ରଶ୍ନ ଉଠୁଛି କି ପୋଲିସକୁ ଫୋନ୍ ଯୋଗେ ଜଣାଇଲା ପରେ ବି ସେ ରାତିରେ ଲୋକଙ୍କ ସମସ୍ୟା ବୁଝିବେ କ'ଣ, ରାତିରେ ଶୋଇବାରେ ବ୍ୟସ୍ତ। ସେହିଭଳି ସେହି ରାତିରେ ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ମହମ୍ମଦ ଜୁନେଦଙ୍କୁ ଘରେ ପଶି ଗଡରେଜ ଭାଙ୍ଗି ସୁନା, ରୂପା, ଟଙ୍କା ନେବାର ଥାନାରେ ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ବାଲିସୁକ୍ରି, ତରଡ଼ପଡ଼ା, ପ୍ରହରାଜପୁର, ଦକ୍ଷିଣ ସାଇଲୋ, ପିପୁରରେ ଲୁଟ୍ ହୋଇଥିବା ବେଳେ ଲୁଟେରାଙ୍କର ଟେର୍ ପାଇପାରି ନାହିଁ କିଶନନଗର ପୋଲିସ। କରାମତ ଅଲି କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପରେ ଘଟଣାସ୍ଥଳକୁ ପୋଲିସ ଆସି ଦୁଇ ଜାଗାକୁ ତଦନ୍ତ ତ କରିଛି, ହେଲେ କେବେ ଧରା ପଡ଼ୁଛନ୍ତି ଲୁଟେରା ଆଉ କେବେ ଉଦ୍ଧାର ହେଉଛି ଲୁଟ୍ ସାମଗ୍ରୀ, ନା ଅନ୍ୟ ଲୁଟ୍ ଭଳି ଏହି ଘଟଣା ଖାଲି ତଦନ୍ତ ଆଉ ତଦନ୍ତରେ ରହିଯିବନି ତ?
ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମ ପଞ୍ଚାୟତରେ ସିରିଏଲ୍ ଚୋରି ଭଳିଆ ଦୁଇଟା ଚୋରି ହେଇଛି। ସେ ଆମର ଯେଉଁ ରିଟାୟାରମେଣ୍ଟ ହେଡ଼ମାଷ୍ଟର ଅଛନ୍ତି ଭାଲୋ ସାର୍, ତାଙ୍କର ଘରୁ ଚୋରି ହେଇଛି। ଆଉ ତାପରେ ଆମର ସେ ଯେଉଁ ପୋଖରୀହୁଡ଼ାରେ ଗାଁ ଭିତରେ ପୁରା ଏକଦମ ଜୋବେଦ ଘର ପାଖ ଜୁମ୍ମା ବୋଲି ଗୋଟା ଲୋକ ପିଲା ଅଛି, ତାଙ୍କ ଘରୁ ଚୋରି ହେଇଛି। ପୋଲିସକୁ କାଲି ରାତି 2ଟା 50 ମିନିଟ୍ ପାଖାପାଖି ହେବ ତାଙ୍କୁ ଇନଫର୍ମେସନ୍ କରାହେଇଥିଲା। ତା ସାଙ୍ଗେ ତାଙ୍କ ଚୋରି ସହିତ ସୁନା ଗହଣା ସହିତ ଆଇଫୋନ୍ ମଧ୍ୟ ଯାଇଛି। ଆଇଫୋନ୍କୁ ବି ରାତି 1:57 ମିନିଟ୍ ପାଖାପାଖି ହେବ ସେ ତାଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ରିଙ୍ଗ ହେଇଛି। ତାପରେ ଦୁଇଥର ରିଙ୍ଗ କଲା ପରେ ସେ ସୁଇଚ୍ ଅଫ୍ ହେଇଛି। ତାପରେ ଯଦି ଠିକ୍ ସନ୍ଧାନ ହେବ, ଆଇଫୋନ୍ରେ ବି ତା ଟ୍ରାକିଂ କରିହେବ, ସେ ଖୋଲା ନଥିଲେ ବି ସେ କରିହେବ। ବର୍ତ୍ତମାନ ପୋଲିସକୁ ଆମେ ଯେତେବେଳେ 2ଟା 51 ମିନିଟ୍ରେ ତାଙ୍କୁ ଫୋନ୍ କରିଦେଲୁ, ସେ କହିଲେ ସକାଳେ ଆସି ଏଫଆଇଆର୍ ଦିଅ। ଏଫଆଇଆର୍ ଯଦି କାଲି ରାତିରେ ସାଙ୍ଗେ ସାଙ୍ଗେ ଯଦି ପୋଲିସ ମାଡ଼ି ଆସିଥାନ୍ତେ ଖବର ପାଇକି, ସେ ତାହେଲେ ଚୋର ବି ଧରା ହେଇପାରିଥାନ୍ତା। କିନ୍ତୁ ଯାହା ହଉ, ବର୍ତ୍ତମାନ ଆସି ପହଞ୍ଚିଲେ। ସେତେବେଳେ ସମୟ 9ଟାରୁ 10ଟା ହେଲାଣି। ଆସିକି ସେ ତାଙ୍କ ଅନୁସନ୍ଧାନ ଚଲେଇଛନ୍ତି। ଆଉ ଏ ଯେଉଁ ଚୋରି ହେଇଛି, ଇଏ ନିଶ୍ଚିନ୍ତ ଏଇ ଅଞ୍ଚଳର ଲୋକ ଅଛନ୍ତି। ତାଙ୍କ ଘର ବେଗ୍ରେ ତାଙ୍କର ଚାବିଟା ଥିଲା। ସେ ବ୍ୟାଗ୍ଟା ଜାଣିଲେ କେମିତି ଏଇ ବ୍ୟାଗ୍ ଭିତରେ ତାଙ୍କର ଜିନିଷ ଅଛି ବୋଲି? ଏଥିପାଇଁ ମୁଁ ପୋଲିସକୁ ନିବେଦନ କରୁଛି ଆଉ ଅନୁରୋଧ କରୁଛି ମଧ୍ୟ, ସେମାନେ ଯେତେ ଶୀଘ୍ର ଆର ଅନୁସନ୍ଧାନ କରନ୍ତୁ, ଯେଉଁ ଲୋକର ଚୋରି ହେଇଛି ସେ ଜିନିଷ ତାଙ୍କୁ ପାଆନ୍ତୁ।
ଗତ ରାତିରେ ପ୍ରାୟ 1ଟା ବେଳେ ମୋ ଘରୁ ଚୋରମାନେ ମୋ ସାନ ବୋଉର ଅଳଙ୍କାର ସବୁ ଚୋରି କରି ଆଲମାରିରୁ ନେଇଯାଇଛନ୍ତି। ନାତିର ଆଇଫୋନ୍ ଗୋଟେ ତାକୁ ନେଇଯାଇଛନ୍ତି। ସ୍କୁଲ ବ୍ୟାଗ୍, ସେଥିରେ ଲୁଗାପଟା ପିଲାମାନଙ୍କର ଥିଲା ଏବଂ ନାତୁଣୀର କାନର ରିଙ୍ଗ ହଳେ ଥିଲା, ତାକୁ ନେଇଛନ୍ତି। ଭ୍ୟାନିଟି ବ୍ୟାଗ୍ ବୋଉର ନେଇଛନ୍ତି, ଯେଉଁଥିରେ କି ପଇସା କିଛି ଥିଲା ତା'ର ଆଉ ରୂପା ଅଳଙ୍କାର କିଛି ଥିଲା। ଏଇଭଳି ଚୋରି ହେଇଛି। ଅଳଙ୍କାରରେ ହାର ଗୋଟେ ନେଇଛନ୍ତି, 2.5 ଭରି ହେବ, 1.5 ଭରିର ଚେନ୍, ମୁଦି, ସୁନା ମୁଦି ଦୁଇଟା, ତାପରେ କାନ ଝୁମୁକା ହଳେ, ତାପରେ ନାତୁଣୀର କାନ ରିଙ୍ଗ ହଳେ, ଏଇସବୁ ଅଳଙ୍କାର ଯାଇଛି। ୟା ବ୍ୟତୀତ ରୂପା ଅଳଙ୍କାର କିଛି ଭ୍ୟାନିଟିରେ ଥିଲା ଯାଇଛି। ଟଙ୍କା ଭ୍ୟାନିଟିରେ 1500 ଥିଲା ଯାଇଛି।
କାଲି ରାତିରେ ଗୋଟାଏ ବେଳେ ରାତିରେ କାଲି 2 ଜଣ ଲୋକ ଆସି ଆମ ଘରେ ଚୋରି କରିକି ଯାଇଛନ୍ତି। ଆଉ ମୋ ଅଲମାରି ଫିଟେଇକି ସବୁ ଜିନିଷପତ୍ର ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି, ଗୋଟେ ମୋବାଇଲ ଫୋନ୍ ଆଇଫୋନ୍ ନେଇଯାଇଛନ୍ତି। ଆଉ ମୁଁ ଲୋକଙ୍କୁ ଦେଖିଛି, ମୁଁ ଉଠିକି ପାଟି ଯେତେବେଳେ କଲି, ସେମାନେ ମୋତେ ଧମକେଇଲେ, ମୋତେ ଚୁପ୍ ରହିବାକୁ କହିଲେ। ଆଉ 2ଟା ଛୋଟ ଛୋଟ ପିଲା ଥିଲେ, ଆଉ ମୁଁ ସେଇ ସକାଶେ କିଛି କହିଲିନି ତାଙ୍କୁ। ଆଉ ଯେତେବେଳେ ସେମାନେ ବାହାରକୁ ଆସିଲେ, ମୁଁ ତାଙ୍କ ପଛେ ପଛରେ ଆସିଲି, ମୋ ବାପା ବୋଉଙ୍କ ପାଖକୁ ଯିବି ବୋଲି, ତାଙ୍କୁ ଡାକିବି ବୋଲି। ସେମାନେ ପୁଣି ରିଟର୍ଣ୍ଣ ଆସିକି ମୋତେ ଧମକେଇବାକୁ ଯେତେବେଳେ ଆସିଲେ, ମୁଁ ଡରିକି ମୁଁ କବାଟ ଦେଇଦେଲି। ତାପରେ ମୁଁ କବାଟ ବନ୍ଦ କରିକି ସେମାନଙ୍କୁ, ମୋ ବାପା ବୋଉଙ୍କୁ ଡାକିଲି। ବାପା ବୋଉ ଆସିଲା ପରେ ମୁଁ କବାଟ ଫିଟେଇକି ବାହାରିଲା ଆସିଲା ବେଳକୁ ସେ ଲୋକମାନେ ପଳେଇ ଯାଇଥିଲେ। ଆଉ ଥିଲେ, ମୁହଁରେ ଗାମୁଛା ଗୁରେଇଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଦେହରେ କିଛି କପଡ଼ା ନଥିଲା। ଆଉ ଡ୍ରିଙ୍କ ବି କରିଥିଲେ, ଘରେ ଗୋଟେ ସ୍ପ୍ରେ ବି କରିଥିଲେ, ବହୁତ ଗନ୍ଧ ହେଉଥିଲା। ଆଉ ମୋ ପୁଅ ଅଛି 7 ବର୍ଷର, ତା ପାଟି ଭିତରେ ଗୋଟେ ଟ୍ୟାବଲେଟ୍ ବି ଦେଇ ଦେଇଥିଲେ, ତାକୁ ଆମେ କାଢ଼ିକି ଫୋପାଡ଼ିଛୁ। ପୋଲିସମାନଙ୍କୁ ଆମେ କାଲି ରାତିରେ ଫୋନ୍ କଲୁ, ସେମାନେ ଏଫଆଇଆର୍ ଦେଲା ପରେ ଆସିଲେ। ସକାଳେ ଆଜି ଆସିଲେ 9ଟା ପରେ। ଆମେ କାଲି ରାତିରେ ହିଁ ପୋଲିସମାନଙ୍କୁ ଜଣାଇ ଦେଇଥିଲୁ କି ଆମ ସହିତ ଏମିତି ଏମିତି ଘଟଣା ହେଇଛି କରିକି। ସେତେବେଳେ ସେମାନେ ଆସିଲେନି, ଆଉ ଏବେ ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କାଲି ଶୋଇଲା ଅବସ୍ଥାରେ କାଲି ରାତିରେ କିଏ ପଶିକି ଆମ ଗଡ଼ରେଜ ଲକର୍ ଖୋଲିକି ବିଭିନ୍ନ ପ୍ରକାର ଜିନିଷ, ଗହଣା ଆଉ ଟଙ୍କା କ୍ୟାସ୍ ଥିଲା କିଛି ନେଇଯାଇଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍